ତ ବହୁତ ଦିନ ପରେ ମୁଁ ଆଜି ଯାଉଛି ଟିକେ ଉମରକୋଟ, ଆଉ ଉମରକୋଟରେ ମୋର କିଛି ସପିଂ କରିବାର ଅଛି। ଫାଇନାଲି ମୁଁ ବସ୍ରେ ଚଢ଼ିଗଲି। ତ ଏବେ ମୁଁ ଏକା ଯାଉଛି, ସେଇଆଡ଼ୁ ମା ଆଉ ସାନ ଭାଇ ଆସିବେ। ତ ବର୍ତ୍ତମାନ ମା ଆଉ ଭାଇ ଆସି ପହଞ୍ଚିଗଲେ। ତ ପ୍ରଥମେ ଗଲୁ ଆମେ ତାଜ ଜୁଏଲାରୀକୁ, ଆଉ ଆମେ ସବୁବେଳେ ନା ଏଇ ଦୋକାନରୁ ହିଁ ଜୁଏଲାରୀ କିଣିଥାଉ। ତ ମୋ ମା ମୋ ପାଇଁ କ'ଣ କିଣିଲେ ସେଇଟା ସିକ୍ରେଟ୍, କିନ୍ତୁ ମୋ ଝିଅ ପାଇଁ ଗୋଟେ ସୁନା ଲକେଟ୍ କିଣିଲୁ, ଯେହେତୁ ସୁନାର ରେଟ୍ ଟିକେ କମ୍ ଅଛି। ତ ପରେ ଗଲୁ ଆମେ ବନସାଲ କ୍ଲଥ୍ ଷ୍ଟୋରକୁ। ତ ଯେମିତି ଭିତରେ ପଶିଲୁ, ବାପରେ, ଏତେ ଗହଳି ଥିଲା। ତ କେବଳ ମୋ ଝିଅ ଓ ସାନ ଭାଇ ପାଇଁ ହିଁ ଡ୍ରେସ୍ କିଣିଲୁ। ଯେହେତୁ ଦଶହରା ସିଜନ୍ ଚାଲିଛି, ତ ଲୁଗାପଟା ଗୁଡ଼ିକର ଦାମ କହିଲେ ନ ସରେ। ତ କ'ଣ କରାଯିବ, କିଣିଛୁ ମାନେ ତ ଟଙ୍କା ଦେବାକୁ ହିଁ ପଡ଼ିବ। ଫାଇନାଲି ସପିଂ ସାରି ଯିଏ ଯା ବାଟରେ ପଳେଇ ଆସିଲୁ। ତ ମୁଁ ପୁଣି ଥରେ ବସ୍ରେ ହିଁ ରିଟର୍ନ ହେଉଛି। ଆଉ ବସ୍ ଭିତରେ ନା ଏଇ ଛୋଟ ଛୁଆଟି ମୋତେ ହିଁ ଅନେଇଥିଲା, କେତେ କ୍ୟୁଟ୍ ଦେଖାଯାଉଥିଲା। ତ ମୋ ମା ମୋ ପାଇଁ ଯାହା କିଣିଦେଲେ ସେଇଟା ମୋ ପାଇଁ ଦଶହରା ସରପ୍ରାଇଜ୍ ଥିଲା। ହଁ, ତାର ଦାମଟି 31,000। ସେ ଯାହା ବି ହଉ, ମୁଁ ଆଜି ଶାଶୁ ଘରେ ଅଛି, କିନ୍ତୁ ତାଙ୍କୁ ଭଲ ପାଇବା ନା ଆଜି ବି ମୋ ପାଇଁ ସେତିକି ହିଁ ଅଛି। ତ ଏଥିଲାଗି ମୁଁ ବହୁତ ଖୁସି। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।